ତାହେଲେ ଆଜି କ'ଣ ପଢ଼ିବା? ଭଗ୍ନାଂଶର ଗୁଣ। ହେଲା କି? ଭଗ୍ନାଂଶ କେତେ ପ୍ରକାରର? ତିନି ପ୍ରକାରର। କ'ଣ କ'ଣ? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ତାହେଲେ ଆଗ ଦେଖିବା ପ୍ରକୃତ ଭଗ୍ନାଂଶର ଗୁଣନ କେମିତି ହେଉଛି। ମିଶାଣ ଫେଡ଼ାଣ ତ ଆମେ ପଢ଼ିଛେ ଆଗରୁ, ହେଲା କି? ଆଜି ପଢ଼ିବା ଗୁଣ ପ୍ରକୃତ ଭଗ୍ନାଂଶ, ତାପରେ ଦେଖିବା ଅପ୍ରକୃତ ଭଗ୍ନାଂଶର ଗୁଣ, ତାପରେ ଦେଖିବା ମିଶ୍ର ଭଗ୍ନାଂଶର ଗୁଣ। ଦେଖ, ଗୋଟେ ପ୍ରକୃତ ଭଗ୍ନାଂଶ ହେଲା 4 ବିଭକ୍ତ 5। କାହିଁକି ଏହାକୁ ପ୍ରକୃତ ଭଗ୍ନାଂଶ କହିଲେ? କାହିଁକି ନା ଆର ଲବଟା ସାନ କାହା ଅପେକ୍ଷା? ହର ଅପେକ୍ଷା। ହେଲା କି? ହେଲେ ଆ ସହିତ କାହାକୁ ଗୁଣନ କରିବା? ଗୋଟେ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା। ମନେକର ଗୁଣନ କରିବା 3। କେତେ ଗୁଣନ କରିବା? 3। ତାହେଲେ 4 ବିଭକ୍ତ 5କୁ 3ରେ ଗୁଣନ କରିବା ଅର୍ଥ କ'ଣ? ମନେକର 2କୁ 3ରେ ଗୁଣିବା, ତା ଅର୍ଥ କ'ଣ ନା 2 କି 3 ଥର ଯୋଗ କରିବା। ଓକେ, ତାହେଲେ ସେମିତିକା କେତେ ହେବ ନା 2 3 ଥର ଯୋଗ କଲେ 6, ଆଉ 2କୁ 3 ମଧ୍ୟ ଗୁଣିଲେ 2 3 6। ଠିକା 4 ବିଭକ୍ତ 5କୁ 3ରେ ଗୁଣିବା ଅର୍ଥାତ୍ ଯେ 4 ବିଭକ୍ତ 5କୁ 3 ଥର କ'ଣ କରିବା? ଯୋଗ କରିବା। ତ ଯୋଗ କରିବା, ଆଗ 4 ବିଭକ୍ତ 5 2 ଥର ଯୋଗ କର, କେତେ ହେଉଛି ନା 5 5 ର ଲସାଗୁ ହେଲା 5। ଯେହେତୁ ହର ସମାନ ଅଛି, ଲବ ଦିଟା ଯାକ ଯୋଗ ହେଇଯିବ। 4 ମିଶାଣ 4 ମିଶାଣ ଇଏ ରହିଲା 4 ବିଭକ୍ତ 5, ଇଏ ହେଲା 4 4 8 ବିଭକ୍ତ 5 ମିଶାଣ 4 ବିଭକ୍ତ 5। ପୁଣି ରହିଲା ହର ସମାନ, ଲସାଗୁ 5, 8 ଯୋଗ 4 ସମାନ 12 ବିଭକ୍ତ 5। ଅର୍ଥାତ୍ 4 ବିଭକ୍ତ 5କୁ 3 ଥର ମିଶାଇବା ଅର୍ଥାତ୍ କେତେ ହେଲା ଆମର? 12 ବିଭକ୍ତ 5। ଏଥିରୁ କ'ଣ ଜାଣିଲେ? ଯଦି 3ଟାକୁ ଆମେ କ'ଣ କରିବା, ଲବରେ ଗୁଣି ଦଉଛେ, ତାହେଲେ କେତେ ହେଇଯାଉଛି? 4 ଗୁଣନ 3 ବିଭକ୍ତ 5 ସମାନ 12 ବିଭକ୍ତ 5 ହେଲା। ତେବେ ଆଉ ଗୋଟେ ଦେଖିବା, ଆମେ ଆଉ ଗୋଟେ ଗୁଣନ କରିବା। କ'ଣ କରିବା ନା 5 ବିଭକ୍ତ 7 ଗୁଣନ କେତେ? 4। ସେମିତି କରିବା କେମିତି ହବ ନା 5 ଗୁଣନ 4 ବିଭକ୍ତ 7 ସମାନ 5 20 ବିଭକ୍ତ 7 ହେଲା। ତାପରେ କ'ଣ କରିବା? ତାପରେ ଏବେ ଦେଖିବା ନା ଗୋଟେ ଆଉ ଗୋଟେ ଦେଖିବା। ଦେଖ, 4 ବିଭକ୍ତ 5 ଗୁଣନ 15। ଏଠି କ'ଣ, ଏଠି ଆମେ ଯଦି ଗୁଣିବା କେମିତି ହେବ? 4 ଗୁଣନ 15 ବିଭକ୍ତ 5। ଆମର ହେବା କଥା 15 ଚଉ 60 ବିଭକ୍ତ 5। କିନ୍ତୁ ଆମେ ଦେଖିବାକୁ ଏଠି ପାଉଛେ ଯେ କ'ଣ ନା ଯୋଉ 15 ଗୁଣିଲେ ଆଉ ହର 5 ରହିଲା, ୟାକୁ ଆମେ କ'ଣ କରିଦେଇପାରିବା? କାଟି ଦେଇପାରିବା। 5କୁ କାଟିଲେ 5ରେ 1, 5 15, 15କୁ 5 କାଟିଲେ 3। ଏବେ କରିପାରିବା 4 ତିରିକି 12। ଆକୁ ମଧ୍ୟ ଲଘିଷ୍ଠ କଲେ 5 କେ 5 12 7, ଆନ୍ସର ସେଇ ସେମ୍ 12 ରହିବ। କିନ୍ତୁ ସର୍ଟ ଫର୍ମୁଲା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ଆମକୁ? 4 ବିଭକ୍ତ 5 ଗୁଣନ 15 ହେଲେ ଆମକୁ 15କୁ 5 କାଟିଲେ 5 କେ 5, 5 ତିରିକି 15, 4 ତିରିକି ଉପରେ ରହିଲା 12, ତଳେ ରହିଲା 1 ବା 12। ବୁଝିହେଲା? ଏବେ ଦେଖିବା ଭଗ୍ନାଂଶକୁ ଭଗ୍ନାଂଶ ସହ ଗୁଣ। ଗୋଟେ ପ୍ରକୃତ ଭଗ୍ନାଂଶକୁ ଗୋଟେ ପ୍ରକୃତ ଭଗ୍ନାଂଶ ସହିତ ଗୁଣ। କି ମନେକର ରହିଲା 4 ବିଭକ୍ତ 5 ଗୁଣନ 3 ବିଭକ୍ତ 7। ୟାକୁ ଗୁଣନ କଲାବେଳେ କ'ଣ କରିବା ନା ଲବକୁ ଲବ ସହିତ ଗୁଣନ କରିବା, ହରକୁ ହର ସହିତ ଗୁଣନ କରିବା। ଲବକୁ ଲବ ଗୁଣିଲେ କେତେ ହବ ନା 4 ଗୁଣନ 3 ବିଭକ୍ତ ହରକୁ ହର ଗୁଣିବା 5 ଗୁଣନ 7। ତେବେ କେତେ ହବ? 4 ଗୁଣନ 3 12 ବିଭକ୍ତ 5 ଗୁଣନ 7 ସମାନ 35। ବୁଝିଗଲା? ଏମିତି ହୁଏ। ଆଉ ଗୋଟେ ଦେଖିବା, ଆଉ ଗୋଟେ ଉଦାହରଣ। 5 ବିଭକ୍ତ 8 ଗୁଣନ 4 ବିଭକ୍ତ 9 ଗୁଣନ କଲେ କେତେ ହବ? 5 ଗୁଣନ 4 ବିଭକ୍ତ 8 ଗୁଣନ 9, 5 20 ବିଭକ୍ତ 8 9 72 ହେଲା। ବୁଝିହେଲା? ତେବେ ଆଉ ଗୋଟେ ଉଦାହରଣ ଦେଖ, ଆଉ ଗୋଟେ ପ୍ରକାରର ଉଦାହରଣ ଆମେ ଦେଖିବା। 4 ବିଭକ୍ତ 15 ଗୁଣନ 5 ବିଭକ୍ତ କେତେ? 12। ଆକୁ ଗୁଣନ କଲାବେଳେ କେମିତି କରିବା? ଆମେ କ'ଣ କରିବା? ଯଦି କରିଦେଇଥାନ୍ତେ କେମିତି? 4 ଗୁଣନ 5 ବିଭକ୍ତ 15 ଗୁଣନ 12।
4 ପଞ୍ଚା 20, 12 ଗୁଣନ 15 କଲେ କେତେ ହେବ? ଗୁଣିଲା ପରେ ହେବ 180। ଆମେ ବଡ଼ ବଡ଼ ସଂଖ୍ୟା ପଡ଼ିଯାଉଛି, ଆମକୁ ଗୁଣିବାକୁ ଟିକେ କ'ଣ ହେଉଛି? କଷ୍ଟ ହେଉଛି। ଆମେ ଗୋଟେ ସୁଜା ଉପାୟରେ କରିପାରିବା। କ'ଣ କରିବା ନା ଆମେ ତାକୁ ଲଘିଷ୍ଠ କରିବା। କେମିତି ନା ଗୋଟେ ଭଗ୍ନାଂଶର ଲବକୁ ଆଉ ଗୋଟେ ଭଗ୍ନାଂଶର ହର ସହ ଲଘିଷ୍ଠ କରିବା। କେମିତି ଦେଖ, ଆମେ 4କୁ 12ରେ କାଟି ଦେଇପାରିବା, 4 କେ 4, 4 ତିରିକି 12। ପୁଣି 5କୁ 15ରେ କାଟି ଦେଇପାରିବା, 5 କେ 5, 5 ତିରି 15। ଉପରେ କିଏ କିଏ ରହିଗଲେ? 1 ଆଉ 1, ତାହେଲେ 1 ଗୁଣନ 1 ରହିଲା। ତଳେ କେତେ ରହିଲା? 3 ଗୁଣନ 3, କେତେ? 1 କେ 1, 3 ତିରିକି 9। ଏଇ 20 ବିଭକ୍ତ 180କୁ ମଧ୍ୟ ଆମେ କଣ କରିବା? ଲଘିଷ୍ଠ କରିବା। 20 କେ 20, 20 ନୂଆ 180 ମଧ୍ୟ 1 ବିଭକ୍ତ 9 ହେବ। ଆଉ ଗୋଟେ ଉଦାହରଣ ଦେଖିବା ତାହେଲେ। ଦେଖ, ଆଉ ଗୋଟେ ଉଦାହରଣ କେମିତି ହଉଛି ଦେଖ। 4 ବିଭକ୍ତ 18 ଗୁଣନ 6 ବିଭକ୍ତ 24 ହେଲା। ଆକୁ ଆଉ କେମିତି କାଟିବା ନା ଦେଖ, ଆମେ ଭଗ୍ନାଂଶର ଲବହରକୁ କାଟି ଦେଇପାରିବା। ହେଲା କି? କେମିତିକା? ଏଇଟା ତ କଥା। ଦେଖ, ଭଗ୍ନାଂଶଟା 4 ବିଭକ୍ତ 15 ଗୁଣନ 5 ବିଭକ୍ତ 25। କେମିତି କରିବା ଦେଖ ନା, ଆମେ କଣ କରିପାରିବା? ଏହାର ହରକୁ ତାର ଲବ କାଟିବା, 15 5 କାଟିପାରିବା, 5 5 କେ 5, 5 ତିରି 15। ଆଉ ଲଘିଷ୍ଠ ହେଇପାରିବନି କୋଉଟା କୋଉଟା। ତେବେ କଣ କରିବା? ଏବେ ଗୁଣିଦେବା। ଏପଟର ଲବ ରହିଲେ କେତେ? 4 ଗୁଣନ 1। ହର କେତେ ରହିଲା? 3 ଗୁଣନ 25। 4 କେ 4, 25 ତିରି 75। ଏମିତି କାଟିକି ମଧ୍ୟ ଆମେ କରିଦେଇ ପାରିବା। ହେଲା, ଏବେ ସରିଗଲା ପ୍ରକୃତ ଭଗ୍ନାଂଶ ସହ ପ୍ରକୃତ ଭଗ୍ନାଂଶର ଗୁଣନ। ତେବେ ଅପ୍ରକୃତ ଭଗ୍ନାଂଶର କେମିତି ଗୁଣନ କରିବା? ପ୍ରକୃତ ଭଗ୍ନାଂଶର ଗୁଣନ ଯେମିତି, ଅପ୍ରକୃତ ଭଗ୍ନାଂଶର ମଧ୍ୟ ଗୁଣନ ସେମିତି। ମନେକର ଅପ୍ରକୃତ ଭଗ୍ନାଂଶ 8 ବିଭକ୍ତ 5। କାହିଁକି ଏଟା ଅପ୍ରକୃତ ଭଗ୍ନାଂଶ ନା ଆର ହରଟା ସାନ, ଲବଟା ହରଠାରୁ ବଡ଼। ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ ହେଉଛି 5 ବିଭକ୍ତ 2। ସେମିତିକା 5କୁ 8ରେ ଗୁଣିବା, ବିଭକ୍ତ ତଳେ 5କୁ 2ରେ ଗୁଣିବା। 8 ପଞ୍ଚା 40 ବିଭକ୍ତ 5 ଗୁଣେ 10। ଆକୁ ଆଉ ଗୋଟେ ପ୍ରଣାଳୀ କରିହେବ କାଟିକି। କେମିତିକା? ଆମେ ଏଇ 5କୁ ଏଇ 5 କାଟି ଦେଇପାରିବା, 5 କେ 5, 5 କେ 5। ଉପରେ କିଏ ରହିଲେ? 8 ଗୁଣନ 1, ତଳେ ରହିଲେ 1 ଗୁଣନ 2। 8 ଗୁଣନ 1 ରହିଲେ 8 କେ 8, ତଳେ ରହିଲେ 1 ଗୁଣେ 2। ବୁଝିହେଲା? ଆକୁ ଲଘିଷ୍ଠ କଲେ କେତେ ହବ? 2 କେ 2, 2 ଚଉ 8, କେତେ ହେଲା? 4 ବିଭକ୍ତ 1 ବା 4। ଏଠି ମଧ୍ୟ ଆକୁ ଲଘିଷ୍ଠ କରିପାରିବା। 10 କେ 10, 10 ଚଉ 40, 4 ବିଭକ୍ତ 1 ମାନେ 4। ହେଲା ଅପ୍ରକୃତ ଭଗ୍ନାଂଶର ଗୁଣନ। ତାପରେ ଦେଖିବା ଆମେ ମିଶ୍ର ଭଗ୍ନାଂଶର ଗୁଣନ। ମିଶ୍ର ଭଗ୍ନାଂଶର ଗୋଟେ ଉଦାହରଣ ଦେଲ, କଣ ହବ ମିଶ୍ର ଭଗ୍ନାଂଶ ନା 2 ପୂର୍ଣ୍ଣ 3 ବିଭକ୍ତ 4, 2 ପୂର୍ଣ୍ଣ 3 ବିଭକ୍ତ 4 ଗୁଣନ 5 ପୂର୍ଣ୍ଣ 4 ବିଭକ୍ତ 7। ଏ ଦୁଇଟା ମିଶ୍ର ଭଗ୍ନାଂଶ। ଆକୁ କେମିତି ଗୁଣନ କରିବା? ଆକୁ ଆମେ କଣ କରିପାରିବାନି? ସିଧାସଳଖ ଗୁଣନ କରିପାରିବା। ଆକୁ କଣ କରିବା ନା ଆକୁ ଆମେ କଣ କରିପାରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇ ତାକୁ ଗୁଣନ କରିବା। କେମିତି ଅପ୍ରକୃତ ଭଗ୍ନାଂଶ ହବ ଦେଖ। 2 ଚଉ 8, 3 11 ବିଭକ୍ତ 4 ଗୁଣନ 5 ସତା 35 ମିଶାଣ 4 ସମାନ 39 ବିଭକ୍ତ 7। ହେଲେ ଏମିତି କେମିତି ଗୁଣିବା? 39କୁ 11 ଗୁଣିବା ଆଉ 4କୁ 7 ଗୁଣିବା। 39 11 ଗୁଣିଲେ କେତେ ହବ? ଗୁଣ 39 ଗୁଣନ 11, 39 39, 9 9 3 12, 2 3 1, 3 1 4, କେତେ ହେଇଗଲା? 429। 7 ଚଉ 28। ଇଏ ଏବେ ହେଇଗଲା ଭଗ୍ନାଂଶରେ। କିନ୍ତୁ ଆକୁ ଯେହେତୁ ଆମେ ମିଶ୍ର ଭଗ୍ନାଂଶରେ କଣ କରିଛେ, ଗୁଣନ କରିଛେ, ଆର ଗୁଣଫଳଟାକୁ ମଧ୍ୟ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କର 429କୁ 429 ବିଭକ୍ତ 28କୁ ମିଶ୍ର ଭଗ୍ନାଂଶ କରିବାକୁ ହେଲେ କଣ କରିବାକୁ ପଡ଼ିବ ନା 429 ହରଣ 28, 28 କେତେ ହବ?
କେ 28। ଏଟା ଅଙ୍କ କେତେ ହେଲା? 4, ଏଠି ହେଲା 1, କେତେ ହେଲା? 14। ବୋଲେ ହେବ କେତେ? 9। 28ରେ କେତେ ଗୁଣିବା ଏବେ କୁହ? 28 ପଞ୍ଚା 140, ବଳିଲା 9। କେତେ ହେଇଗଲା ଏବେ ଆମର? ଯୋଉଟା ପଡ଼ିଲା ଭାଗଫଳ ସିଏ ହେଇଗଲା ପୂର୍ଣ୍ଣ ସଂଖ୍ୟା, ଯୋଉଟା ପଡ଼ିଲା ଭାଗଶେଷ ସିଏ ହେଲା ଲବ ବିଭକ୍ତ 28। କେତେ ହେଇଗଲା? 15.9 ବିଭକ୍ତ 28 ହେଲା। ବୁଝିହେଲା? ଏବେ ଗଲା ଗୁଣନ, ଯେ ପୂର୍ଣ୍ଣ ପ୍ରକୃତ ଭଗ୍ନାଂଶର ଗୁଣନ, ଅପ୍ରକୃତ ଭଗ୍ନାଂଶର ଗୁଣନ ଆଉ ମିଶ୍ର ଭଗ୍ନାଂଶର ଗୁଣନ। ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ, 1 ନମ୍ବର କଟା କଣ ଦେଇଛି ଦେଖ। 1 ନମ୍ବର କ କଣ ଦେଇଛି ନା 2 ଗୁଣନ 1 ବିଭକ୍ତ 5। ଆମେ ଯେତେବେଳେ ପଢିଥିଲେ କଣ ପଢିଥିଲେ? ଏଇ ଦୁଇଟା କୋଉଥିରେ ଗୁଣନ କରିବା? କୋଉଥିରେ ଗୁଣନ କରିବା? ଭଗ୍ନାଂଶର ଲବରେ। 2 ଗୁଣନ 1 ବିଭକ୍ତ 5, ଏ ଦୁଇଟା କୋଉଥିରେ ଗୁଣା ହେଲା? 1ରେ ଗୁଣା ହେଲା। କେତେ ହେଲା? 2 କେ 2 ବିଭକ୍ତ 5। ତେବେ ତାପର ନମ୍ବରଟା କଣ ଦେଇଛି? ଖ ନମ୍ବରଟା ଦେଇଛି ନା 7 ଗୁଣନ 3 ବିଭକ୍ତ 5। ଏଗୁଡ଼ା ଯେମିତି କଲେ ଏଇଟା ସେମିତି କରିବା। 7ରେ କୋଉଥିରେ ଗୁଣିବା ନା 3। 7 ଗୁଣନ 3 ବିଭକ୍ତ 5, 7 କି 21 ବିଭକ୍ତ 5। ତେବେ ସେମିତି ତାପର ଗ ନମ୍ବରଟା ବି ସେମିତିକା ହବ, କରିବ ଗ ନମ୍ବରଟା ସେମିତି। ତାପରେ ଆଉ ଗୋଟେ ଦେଇଛି ମିଶ୍ର ଭଗ୍ନାଂଶ ସହିତ ଗୁଣ। ଦେଖ କେମିତି ମିଶ୍ର ଭଗ୍ନାଂଶ ସହିତ ଗୁଣ ଦେଇଛି ଯେ ମ ନମ୍ବରଟା କଣ ଦେଲା? ମ ନମ୍ବରଟା 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 5। କେମିତି କରିବା? ଏଠି ଯୋଉ ମିଶ୍ର ଭଗ୍ନାଂଶଟା ଅଛି ଏଟାକୁ ଆମେ କଣ କରିବାକୁ ପଡିବ? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବାକୁ ପଡିବ। ତାପରେ କଣ କରିବା ନା ତାକୁ 4 ସହିତ ଗୁଣନ କରିବା। କେମିତିକା ଦେଖ, 4 ଗୁଣନ 4 ଗୁଣନ ରହିଲା, 1 ପୂର୍ଣ୍ଣ 3 ଆସିବ। କେମିତି ଅପ୍ରକୃତ କରିବା? 5 କେ 5 ମିଶାଣ 3 ମାନେ 8 ବିଭକ୍ତ 5। ଏବେ ହେଇଗଲା। ଏବେ ଗୁଣନ କରିଦେଇ ପାରିବା। କେମିତି? 4କୁ 8 ଗୁଣିବା, 4 ଗୁଣନ 8 ବିଭକ୍ତ 5, 4 ଅଷ୍ଟା 32 ବିଭକ୍ତ 5 ହେଲା, କରିହେବ। ତାପରେ ନୋଟା ତମେ କରିବ, ହେଲା, କରିପାରିବ। ତାପରେ ଏବେ ଦେଖିବା କେତେ ନମ୍ବର? 2 ନମ୍ବର। 2 ନମ୍ବରରେ କଣ ଦେଇଛି ନା ଭଗ୍ନାଂଶକୁ ଭଗ୍ନାଂଶ ସହ ଗୁଣ। ଦେଖ 1 ନମ୍ବର 2 ନମ୍ବର କ ଦେଇଛି 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7। ହେଲା, କେମିତି ଗୁଣନ କରିବା? ମୁଁ କହିଥିଲି ଯେ ଲବକୁ ଲବ ଗୁଣିବା ଆଉ ହରକୁ ହର ଗୁଣିବା। ଦେଖ କଣ କରିବା? 2 ଗୁଣନ 5 ତଳେ କରିବା 3 ଗୁଣନ 7। 2 ଗୁଣନ 5 ହେଲା, 3 ଗୁଣନ 7, 2 ପଞ୍ଚା 10 ବିଭକ୍ତ 3 ସତା 21 ହେଇଗଲା। ଦେଖ ଆଉ ଗୋଟେ ନମ୍ବର, ଆଉ ଗୋଟେ ନମ୍ବର ହେଲା ଗ ନମ୍ବର। ଦେଖ ଗ ନମ୍ବରଟା ଅଛି 4 ବିଭକ୍ତ 9 ଗୁଣନ 5 ବିଭକ୍ତ 7। କେମିତି ହବ ନା 4 ଗୁଣନ 5, 4 ଗୁଣନ 5 ବିଭକ୍ତ 9 ଗୁଣନ 7, 4 ପଞ୍ଚା 20 ବିଭକ୍ତ 9 ସତା 63 ହେଲା। ତେବେ ତାପର ନମ୍ବରଟା ଅଛି ସେମିତି କରିବ। ଏବେ ଗୋଟେ ଦେଇଛି ଓ ନମ୍ବରଟା ମିଶ୍ର ଭଗ୍ନାଂଶ ସହିତ ଗୋଟେ ପ୍ରକୃତ ଭଗ୍ନାଂଶର ଗୁଣନ। ସେଇଟା କେମିତି ହବ ନା ଯେତେବେଳେ ମିଶ୍ର ଭଗ୍ନାଂଶ ଆସିବ ତାକୁ ମିଶ୍ର ଭଗ୍ନାଂଶ ଆକାରରେ ଗୁଣନ କରିହେବ ନାହିଁ। ତାକୁ କେମିତି ଗୁଣନ କରିବା ନା ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରି ଗୁଣନ କରିବା। ଦେଖ କେମିତି ଅଛି। ଏଠି 1 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ତାହେଲେ ଏଇ ଯୋଉ ମିଶ୍ର ଭଗ୍ନାଂଶଟି ଅଛି ଆକୁ କଣ କରିବା? ଆଗ ଅପ୍ରକୃତ ଭଗ୍ନାଂଶରେ ପରିଣତ କେମିତି ହେବ ଦେଖ। ଆଗ 2 କେ 2 1 ଯୋଉଟା ପଡ଼ିବ ଭାଗଫଳ, ଯୋଉଟା ଭାଗଫଳ ପଡ଼ିବ କଣ ହବ? ଏଇଟା ହବ ପୂର୍ଣ୍ଣ ସଂଖ୍ୟା ହେଲା 3। ଭାଗଫଳଟା ହେଲା ପୂର୍ଣ୍ଣ ସଂଖ୍ୟା। ଭଗ୍ନାଂଶ ହେଲେ କେମିତି ହବ ନା ଯୋଉଟା ରହିବ ଭାଗଶେଷ ସିଏ ହବ କଣ? ଲବ, ଆଉ ଭାଜ୍ୟଟା ହେଇଯିବ କଣ? ହର। ଏବେ 2 ନମ୍ବର କରିସାରିବା ପରେ ଏବେ 3 ନମ୍ବରକୁ ଆସ। ଏବେ 3 ନମ୍ବର କଣ ଦେଇଛି? ଦେଇଛି ଗୁଣଫଳ କରିବା, ଗୁଣନ କରିବା। ଯଦି ସମ୍ଭବ ହେଉଛି ଲଘିଷ୍ଠ କରିବା ପାଇଁ ତାକୁ ଲଘିଷ୍ଠ ମଧ୍ୟ କରିବା। ଦେଖ କେମିତି। ପ୍ରଥମ ନମ୍ବର ଦେଲା 3 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 8। ଯେହେତୁ ଦୁଇଟା ଯାକ କଣ ମିଶ୍ର ଭଗ୍ନାଂଶ, ତାକୁ କଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରି ଗୁଣନ କରିବା। ଦେଖ 3 ଦୁଗୁଣେ 6, 6 1 7 ବିଭକ୍ତ 2 ଗୁଣ 8 କେ 8, 3 3 11 ବିଭକ୍ତ 8। ଏବେ କଣ କରିବା? ଗୁଣନ କରିବା। କେମିତି? ଗୁଣନ 11 ଗୁଣନ 7 ଗୁଣନ 11 ବିଭକ୍ତ ଗୁଣନ 8 ସମାନ 7 1 2 11 କେତେ ହବ? 77 ବିଭକ୍ତ 16। ଏଠି ଲଘିଷ୍ଠ କରିହେବ ନାହିଁ। 77 କୁ 16, ତାଙ୍କ ଭିତରେ କିଛି କଣ ନାହିଁ, ସାଧାରଣ ଗୁଣନୀୟକ ନାହିଁ, ତେଣୁ ତାକୁ କଣ କରିହେବନି? ଲଘିଷ୍ଠ କରିହେବ ନାହିଁ। ତେବେ କଣ କରିବା? ତାପରେ ନେକ୍ସଟ ନମ୍ବରକୁ ଯିବା। 3 ନମ୍ବର କଣ ଅଛି? ନେକ୍ସଟ ନମ୍ବର ନା 2 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 1 ପୂର୍ଣ୍ଣ 1 ବିଭକ୍ତ 5। କେମିତି କରିବା ଦେଖ। 2 ଦୁଗୁଣେ 4 1 5 ବିଭକ୍ତ 2 ଗୁଣନ 5 କେ 5 1 6 ବିଭକ୍ତ 5। ଏବେ ଆମେ ଆଗୁଆ ଲଘିଷ୍ଠ କରିପାରିବା, ଗୁଣନ କରିସାରିବା ପରେ ମଧ୍ୟ ଲଘିଷ୍ଠ କରିପାରିବା। ଆଗ ଗୁଣନ କରିଦିଅ। ଦେଖ, ଯେହେତୁ ଗୁଣନରେ କଣ ଅଛି? ଲବକୁ ଲବ, ହରକୁ ହର। 5 ଗୁଣନ 5 ଗୁଣନ 6 ବିଭକ୍ତ 2 ଗୁଣନ 5, 5 30 ବିଭକ୍ତ 5 ଗୁଣେ 10। ତେବେ 30 ଓ 10 ଭିତରେ ଆମେ କଣ ନେଇପାରିବା? 10 କେ 10, 10 ତିରିକି 30। କେତେ ହେଲା? 3 ବିଭକ୍ତ 1 ଅର୍ଥାତ 3। ଏଠି ଲଘିଷ୍ଠ ହେଲା। ତାପରେ ନମ୍ବରଟା ମନେ କରିବ, ଦେଖିବ। ଏବେ ଦେଖିବା 4 ନମ୍ବର। 4 ନମ୍ବର କଣ ହେଇଛି? ନିମ୍ନ ପ୍ରଶ୍ନର ଉତ୍ତର ଦେଖିତେ 4 ନମ୍ବର କଣ ଦେଖ ଦେଲା 24 ର 1 ବିଭକ୍ତ 2, 24 ର 1 ବିଭକ୍ତ 2। ର ଅର୍ଥାତ୍ କଣ? ଗୁଣ। ତାହେଲେ ଆ ଅର୍ଥ କଣ? 24 ଗୁଣନ 1 ବିଭକ୍ତ 2। ଆମେ କଣ କରିବା? 24 କୁ 1 ରେ ଗୁଣିବା, କରିଥିଲେ 1 ନମ୍ବରରେ ସେମିତି 24 ଗୁଣନ 1 ବିଭକ୍ତ 2, 24 କେ 24 ବିଭକ୍ତ 2। ତେବେ 24 2 ଲଘିଷ୍ଠ କଲେ କେତେ ହବ ନା 2 କେ 2 12 ଗୁଣେ 24 କେତେ ହେଲା? 12 ବିଭକ୍ତ 1 ଅର୍ଥାତ 12। ଏଥିରୁ କଣ ଜାଣିଲେ? 24 ର 1 ବିଭକ୍ତ 2 ହେଉଛି 12। ତାପରେ ଦେଖ, ତାପରେ ନମ୍ବର ଆଉ ଗୋଟେ ଦେଖିଦେବା। ଆଉ ଗୋଟେ ଦେଲା ଗ ନମ୍ବର ଦେଲା 27 ର 5 ବିଭକ୍ତ 9, 27 ର 5 ବିଭକ୍ତ 9। ର ଅର୍ଥାତ୍ କହିଥିଲି ଗୁଣନ, 27 ଗୁଣନ 5 ବିଭକ୍ତ 9। ଏବେ କଣ କରିବା ନା 27 କୁ 5 ଆମେ ଗୁଣିବା। ଏଠି ଗୁଣିଲେ ବଡ ସଂଖ୍ୟା ପଡିଯିବ। କଣ କରିବା ନା 27 କୁ 9 ଆଗ କାଟିଦେବା, ତାପରେ ଗୁଣନ। 9 କେ 9, 9 ତିନି 27। ଏବେ କଣ ହେଇଗଲା? 3 ଗୁଣନ 5 ବିଭକ୍ତ ତଳେ କିଏ ରହିଗଲା? 1। 3 ପଞ୍ଚା 15 ବିଭକ୍ତ 1 ଅର୍ଥାତ
15।
ହେଲା, ବୁଝିହେଲା? ଏବେ ଆଉ ସବୁଗୁଡାକ ସେମିତି କରିବ। ଯଦି ନ କରିପାରିବ, ନେକ୍ସଟ କ୍ଲାସରେ ଡାଉଟ କ୍ଲିୟରିଂ କ୍ଲାସ ଗୋଟେ କରିବା। ଓକେ, ତାପରେ ଦେଖ 5 ନମ୍ବର। 5 ନମ୍ବର ହେଲା ଗୋଟିଏ କାର 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ଅର୍ଥାତ୍ 1 ଲିଟର ସେଥିରେ ପେଟ୍ରୋଲ ପକାଇଲେ ସିଏ 16 କିଲୋମିଟର ରାସ୍ତା ଯିବ। ପ୍ରଶ୍ନ ଦେଇଛି 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେ କାର କେତେ ରାସ୍ତା ଅତିକ୍ରମ କରିବ? ଆଗ ଦେଖିବା କଣ ଯେ କାରଟି 1 ଲିଟର ପେଟ୍ରୋଲ।
ହେଲା, ଦେଖିବା ତାପର ନମ୍ବର କଣ ଦେଇଛି। ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଉଥିବା ଚାରା ଗଛ ଦୁଇଟି ମଧ୍ୟରେ 3/4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହେ? ତେବେ କଣ କଲା? କେତେଟା ଚାରା ଗଛ ଲାଗିଛି ନା 9 ଗୋଟି ଚାରା ଗଛ। ଆମେ ଯଦି 9 ଗୋଟି ଚାରା ଗଛ ଲଗେଇବା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ତେବେ 9ଟା ଚାରା ଗଛ ମଧ୍ୟରେ ବ୍ୟବଧାନ କେତେଟା ଦେଖ? ଗୋଟେ ବ୍ୟବଧାନ, ଦିଟା ବ୍ୟବଧାନ, ତିନିଟା ବ୍ୟବଧାନ, ଚାରିଟା ବ୍ୟବଧାନ, ପାଞ୍ଚଟା, ଛଅଟା, ସାତଟା ଆଉ ଆଠଟା। ତାହେଲେ 9ଟି ଚାରା ଗଛ ମଧ୍ୟରେ ବ୍ୟବଧାନ ସଂଖ୍ୟା କେତେ? ସମାନେ 8। ତାହେଲେ ବ୍ୟବଧାନ ସଂଖ୍ୟା ହଉଛି କେତେ? 8। ଯଦି ବ୍ୟବଧାନ ସଂଖ୍ୟା 8 ହେଲା, ଏଇ ଗୋଟେ ବ୍ୟବଧାନ କେତେ ନା ଗୋଟିଏ ବ୍ୟବଧାନ ହଉଛି ବା ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ ନା 3 ବିଭକ୍ତ 4 ମିଟର। ଅତଏବ ଏକଟି ବ୍ୟବଧାନ ର ଦୈର୍ଘ୍ୟ କେତେ ନା ସରି 2 ବିଭକ୍ତ 3 ମିଟର। କେତେ? 2 ବିଭକ୍ତ 3 ଗୋଟିଏ ବ୍ୟବଧାନ। ତେବେ କେତେଟା ବ୍ୟବଧାନ ଆମର ଅଛି? 8ଟି ବ୍ୟବଧାନ। ତେବେ 8ଟି ବ୍ୟବଧାନର ଦୈର୍ଘ୍ୟ କେତେ? 8 ଗୁଣନ 2 ବିଭକ୍ତ 3 ମିଟର। କେତେ ହବ ନା 8 2 ଗୁଣେ 16 ବିଭକ୍ତ 3 ମିଟର। 16 ବିଭକ୍ତ 3 ଟା କଣ ଗୋଟେ ନା ଗୋଟେ ମିସ୍ ଅପ୍ରକୃତ ସଂଖ୍ୟା। ତାକୁ କଣ କରିବା ନା ମିଶ୍ରରେ ପରିଣତ କରିବା। କେମିତି ମିଶ୍ରରେ ପରିଣତ କରିବା ଦେଖ। 16/3 ମିଟର ସମାନ କରିବା 16 ହରଣ 3, 3 ପଞ୍ଚା 15, 1। ତାହେଲେ କଣ କରିଥିଲେ? ଯୋଉଟା ପଡ଼ିବ ଭାଗଫଳ ସିଏ ରହିବ, ଯୋଉଟା ପଡ଼ିବ ଭାଗଶେଷ ସିଏ ରହିବ ଲବ, ଯୋଉଟା ରହିବ ଭାଜକ ସିଏ ରହିବ ହର। ଏବେ କେତେ ହେଲା? 5 ଗୁଣ 1/3 କଣ ମିଟର। ତାହେଲେ ପ୍ରଥମ ଓ ଶେଷ ଗଛ ମଧ୍ୟରେ ଦୂରତା କେତେ ହେଲା ନା 5 ଗୁଣ 1 3। ତାପରେ ନମ୍ବର 7 ନମ୍ବର ଦେଖ କଣ ଦେଇଛି। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ସବୁ ଛାତ୍ରଛାତ୍ରୀ କେତେ? 56। ଛାତ୍ର ଛାତ୍ରୀ ମିଶିକି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 2/7 ଅଂଶ ହେଉଛନ୍ତି ଛାତ୍ରୀ। କେତେ ଅଂଶ? 2/7 ଅଂଶ। କାହାର? ମୋଟ ଛାତ୍ରଛାତ୍ରୀର 2/7 ଅଂଶ ହେଉଛନ୍ତି କଣ? ଛାତ୍ର। ତାପରେ ମୋଟ ଛାତ୍ର ସଂଖ୍ୟାରେ 1/5 ଅଂଶ ସ୍କୁଲକୁ ପ୍ରତ୍ୟେକ ସାଇକେଲ ଯୋଗେ ଆସନ୍ତି। ଯେତିକି ଛାତ୍ର ରହିବେ, ଛାତ୍ର ସଂଖ୍ୟାର 1/5 ଅଂଶ ସାଇକେଲରେ ଆସନ୍ତି ସ୍କୁଲ। ସେ ପଚାରିଛି ଶ୍ରେଣୀର ଛାତ୍ର ସଂଖ୍ୟା କେତେ, ଶ୍ରେଣୀରେ କେତେ ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲ ଆସନ୍ତି। ଆଗ ଦେଖିବା କଣ ଦେଇଛି। ମୋଟ ପିଲା ସଂଖ୍ୟା କେତେ? ମୋଟ ପିଲା ସଂଖ୍ୟା ସମାନ 56। କେତେ? 56। ତେବେ ଛାତ୍ରୀଙ୍କ ସଂଖ୍ୟା କେତେ ନା ଛାତ୍ରୀ ସଂଖ୍ୟା ହେଲେ ମୋଟ ପିଲା ସଂଖ୍ୟାର କେତେ ନା 2 ବିଭକ୍ତ 7 ଅଂଶ। ମୋଟ ପିଲା ସଂଖ୍ୟା କେତେ? 56। 56ର 2 ବିଭକ୍ତ 7। ର ବୋଲି କଣ କହିଥିଲି? ଗୁଣନ, ଅର୍ଥାତ୍ 56 ଗୁଣନ 2 ବିଭକ୍ତ 7। ଆମେ କଣ କରିବା? ଏଠି 56କୁ 7ରେ କାଟିଦେବା। 7 ଏ 7, 7 ଅଷ୍ଟା 56। ଏବେ ଗୁଣନ କଲେ କଣ କରିବା? 8କୁ 2ରେ ଗୁଣିବା, 8 ଗୁଣନ 2 ବିଭକ୍ତ 1, 16 ବିଭକ୍ତ 1 ମାନେ 16। ଏବେ ଛାତ୍ରୀ ସଂଖ୍ୟା କେତେ ହେଇଗଲେ? 16। ଛାତ୍ରୀ ସଂଖ୍ୟା 16 ହେଲେ ଛାତ୍ର ସଂଖ୍ୟା କେମିତି ଜାଣିବା ନା ସମୁଦାୟ ପିଲା ସଂଖ୍ୟା ଯଦି ଛାତ୍ରୀ ସଂଖ୍ୟା ଫେଡ଼ିଦେବା ତେବେ କଣ ହେଇଯିବ? ଛାତ୍ର ସଂଖ୍ୟା ମିଳିଯିବ। ଏବେ ଛାତ୍ର ସଂଖ୍ୟା କେତେ? ଛାତ୍ର ସଂଖ୍ୟା ହେଲା 2, ତାହେଲେ କଣ କରିବା? ଲବକୁ ଲବ, ହରକୁ ହର, 2 ଗୁଣନ 1 ବିଭକ୍ତ 3 ଗୁଣନ 5। ଇଏ ଏଥିରେ କଣ କରିବା? 7 9। ଇଏ କେତେ ହେଇଗଲା? 2 ଗୁଣନ 1 ସମାନ 2, 3 ପଞ୍ଚା 15 ଗୁଣନ 7 ବିଭକ୍ତ 9। ଆକୁ ପୁଣି ଗୁଣିବା, କେତେ ହବ? 2କୁ 7ରେ, 15କୁ 9ରେ, 2 ଗୁଣନ 7 ବିଭକ୍ତ 15 ଗୁଣନ 9। 2 2 ସତା 14, 15 ନୂଆ 135। ବାହାରିଗଲା ଆନ୍ସର। ସେମିତି ଖ ନମ୍ବରଟା ମଧ୍ୟ ସେମିତି କରାଯିବ, ହେଲା। 9 ନମ୍ବର ଦେଖ, 9 ନମ୍ବର ଥିଲା କ'ଣ ନା ଗୁଣଫଳ, ତିନିଟା ଭଗ୍ନ ସଂଖ୍ୟାର ଗୁଣଫଳ କେତେ ଅଛି? ତିନିଟା ଭଗ୍ନ ସଂଖ୍ୟା ନା 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4, 5 6, ବିଭକ୍ତ 4 ଗୁଣନ 5 ବିଭକ୍ତ 6। ଆମେ କ'ଣ କରିପାରିବା ହେଲା କି ନା ତିନୋଟି ଯାକ ଗୁଣନ କରିକି ପ୍ରଥମରେ କରିପାରିବା, ଯେମିତି କରିଥିଲେ ଆ ପୂର୍ବରୁ ତିନିଟା ଗୁଣନ। କିନ୍ତୁ ଏଠି ଦେଖିବା କାଟିବା, କ'ଣ କାଟିବା? ଆର ଲବକୁ ତାର ହର। ଦେଖ, 2କୁ 4 କାଟି ପାରିବା କି ନାହିଁ? କାଟି ପାରିବା। 2 କେ 2, 2 ଆଉ କଣ କାଟି ପାରିବା? 3କୁ 6 କାଟି ପାରିବା କି ନାହିଁ? 3 କେ 3, 3 2 6। ଏଠି 5 5 କାଟି ପାରିବା କି ନାହିଁ? 5 କେ 5, 5 କେ 5। ଉପରେ କିଏ କିଏ ରହିଲେ? 1 1 1, 1 1 1। ବିଭକ୍ତ ତଳେ କିଏ ରହିଲେ? 1 ଗୁଣ 2 ଗୁଣ। ତାହେଲେ 1 ଗୁଣ 1 ଗୁଣ 1 କେ 1 ଗୁଣନ 1 ହେଲେ ସେଇ 1। ଏଠି କଣ ହବ? 1 ଦୁଗୁଣେ 2 ଗୁଣନ 2 ସମାନ 2 ଗୁଣେ 4। ଏଠି ଆନ୍ସର କେତେ ହେଲା? 1 ବିଭକ୍ତ 4। ବୁଝିହେଲା? ଏବେ ଖ ନମ୍ବରଟା କରିବ। ଯଦି ଏଇ ବିଷୟରୁ କୌଣସି ବି ଆନ୍ସର, କୌଣସି ବି କୋଶ୍ଚିନ୍ର ଆନ୍ସର ନ ହେଲା, ତ ମୋତେ କମେଣ୍ଟରେ ଜଣେଇଲେ ମୁଁ ତାର ଆଉ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବି। କିଛି ଯଦି ଏକ୍ସଟ୍ରା କୋଶ୍ଚିନ୍ ଅଛି, ମୁଁ ତୁମକୁ ମୋତେ ହ୍ୱାଟ୍ସଅପ୍ କଲେ ମୁଁ ହ୍ୱାଟ୍ସଅପ୍ରେ।